ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଘରେ ସହଜ ଉପାୟରେ କମ୍ ଖର୍ଚ୍ଚରେ ଫ୍ଲୋର୍ କ୍ଲିନର୍ ବନେଇ ପାରିବେ। ଆଉ ଜାଣିଛନ୍ତି, ଯଦି ଆପଣମାନେ ତାକୁ ଘରେ ବନେଇ ଆପଣମାନେ ୟୁଜ୍ କରନ୍ତି, ତାହେଲେ ଆପଣଙ୍କ ଘର ବାସ୍ନା ହେବା ସହିତ ଆପଣଙ୍କ ଘରକୁ ଆଉ କୌଣସି ମଶା, ମାଛି, ପିମ୍ପୁଡ଼ି, ଅସରପା ଏସବୁ କିଛି ଆଉ ଏଣ୍ଟ୍ରି କରିବେ ନାହିଁ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି? ଆମର ଫ୍ଲୋର୍ କ୍ଲିନର୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ତ କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଆମର ଭିଡ଼ିଓ ଆରମ୍ଭ କରିବା।
ଫ୍ଲୋର୍ କ୍ଲିନର୍ ପାଇଁ ଆମେ ଗୋଟେ ଯେକୌଣସି ପାତ୍ର ନେବା। ଆପଣମାନଙ୍କୁ ଯଦି ସୁବିଧା ଥିବ, ତାହେଲେ ବୋତଲ ବି ନେଇପାରିବେ। ଏବେ ଆମେ ସେଥିରେ କିଛିଟା ପୂଜା କର୍ପୂରକୁ ଗୁଣ୍ଡ କରିଦେବା। ଏବେ ଆମେ ଏହି ପୂଜା କର୍ପୂରକୁ ଗୁଣ୍ଡ କରିନେଲୁ। ଏବେ ଆମେ ଏକୁ ପାତ୍ରରେ ଦେଲୁ। ଏବେ ଆମେ ଏଥିରେ କିଛି ଲୁଣ ଦେବା। ଆପଣମାନେ ଯେଉଁ ପରିମାଣରେ ବନେଇବା ପାଇଁ ଚାହାନ୍ତି, ଆପଣମାନେ ସେଇ ହିସାବରେ ନେବେ। ମୁଁ ଏଇଟା 1 ଲିଟର ଭଳି ବନେଇବି ବୋଲି ସେଇ ହିସାବରେ ନେଇଛି, ଯେଉଁଟାକି ପୂଜା କର୍ପୂର 4ରୁ 5ଟି ନେଲି, ତା ସହିତ ଲୁଣ କିଛି ଦେଲି। ଏବେ ଆମେ ଲୁଣ ପରେ ଫିଟକିରି ଗୁଣ୍ଡ 1 ଚାମଚ ଦେବା, ଯେଉଁଟାକୁ କି ଜେଣ୍ଟସ୍ ମାନେ ସେଭିଂ ହେଇସାରିଲା ପରେ ମୁହଁରେ ଲଗେଇଥାନ୍ତି। ସେହି ଫିଟକିରିକୁ ଆମେ ଗୁଣ୍ଡ କରି ସେଥିରୁ ଆମେ 1 ଚାମଚ ଦେବା। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଆମର କର୍ପୂର ଆଉ ତା ସହିତ ଆମର ଏଥିରେ ଯେଉଁ ଫିଟକିରି ମିଶିଛି, ଇଏ ତ ଆମର ଏବେ ସହଜରେ ଭଲ ଭାବରେ ମିଶିବନି। ଏମିତି ହାଲକା ମିଶିବ, କିନ୍ତୁ କିଛି ସମୟ, ଯେଉଁଟା କିଛି ଦିନ ଭିତରେ ସେ ମିଶିଯିବ। ଆପଣମାନେ ଏମିତି କରି ଭଲ ଭାବରେ ମିଶାଇ ନେବେ। ତାପରେ ଗୋଟେ ବୋଟଲରେ ଭରି ନେବେ। ଯେତେବେଳେ ଆପଣମାନେ ଘର ପୋଛିବେ, ସେତେବେଳେ ଯେଉଁ ପାଣି ବାଲ୍ଟି ଆଣିଥିବେ, ସେଇ ପାଣି ବାଲ୍ଟିରେ ଆପଣମାନେ ଏଥିରୁ 2 ଠିପି ପକେଇ ଘରଟିକୁ ଭଲ ଭାବରେ ପୋଛି ନେବେ। ଆପଣମାନେ ଯଦି ଏହି ଫ୍ଲୋର୍ କ୍ଲିନରରେ ଆପଣଙ୍କର ଘର ପୋଛନ୍ତି, ତାହେଲେ ଆପଣଙ୍କ ଘର ବାସ୍ନା ହେବା ସହିତ ମଶା, ମାଛି, ଅସରପା, ପିମ୍ପୁଡ଼ି ଏସବୁ କିଛି ଆପଣଙ୍କ ଘରୁ ପୁରା ବାହାରିଯିବ, ମାନେ ଆଉ ହେବନି। ଘର ତ ବାସ୍ନା ହେଲା, ତା ସହିତ ଆପଣଙ୍କ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲା। ଘର ପୋଛି ସାରିଲେ, ଘର ପୋଛି ସାରିଲା ପରେ ଆପଣ କ'ଣ କରିବେ ନା, ଏଇ ପାଣିଟିକୁ ଆପଣଙ୍କର ଡ୍ରେନ୍ରେ ଦେଇଦେବେ। ଡ୍ରେନ୍ରେ ଢାଳିବା ଫଳରେ ଆପଣଙ୍କ ଘର ଭିତରକୁ ଆଉ କୌଣସି ପୋକ ଆସିବ ନାହିଁ। ଦେଖିଲେ ତ କେଡ଼େ ସୁନ୍ଦର ଜିନିଷ, ଯେଉଁଟାକି ଘରେ ସହଜରେ କମ୍ ଖର୍ଚ୍ଚରେ ଆପଣଙ୍କର ଫ୍ଲୋର୍ କ୍ଲିନର୍ ପୁରାପୁରି ରେଡ଼ି। ଆଉ ଆପଣମାନଙ୍କୁ ମାର୍କେଟରୁ କିଛି ଆଣିକି ବ୍ୟବହାର କରିବା ପାଇଁ ପଡ଼ିବନି। ଆପଣମାନେ ଥରେ ଏହି ଫ୍ଲୋର୍ କ୍ଲିନର୍କୁ ଘରେ ବନାନ୍ତୁ, ଏହି ଫ୍ଲୋର୍ କ୍ଲିନର୍ରେ ଆପଣଙ୍କ ଘର ପୋଛନ୍ତୁ, ଦେଖିବେ ଆପଣଙ୍କ ଘର ପରିଷ୍କାର ହେବା ସହିତ ପୁରା ବାସ୍ନାରେ ମହକି ଉଠିବ।
କାରଣ ଆପଣଙ୍କର କର୍ପୂର ଏବଂ ଫିଟକିରିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ମିଳିଥାଏ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଲୁଣ ଆମର ଘରୁ ନକାରାତ୍ମକ ଶକ୍ତି ହଟାଇବା ପାଇଁ ବ୍ୟବହୃତ ହୁଏ। ତେଣୁ ଆରାମସେ ଆଉ ଅଚିନ୍ତାରେ ଘରେ ଏହି ଫ୍ଲୋର୍ କ୍ଲିନର୍ ବନାନ୍ତୁ ଆଉ ଆପଣଙ୍କର ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ତା ସହିତ ପୁରା ବାସ୍ନାରେ ମହକି ଦିଅନ୍ତୁ।
ତାହେଲେ ଚାଲନ୍ତୁ, ଏବେ ଆମେ ଗୋଟେ ବୋଟଲରେ ଢାଳି ରଖିନେବା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।